ଥମୁନି ପଡ଼ୋଶୀ ରାଜ୍ୟକୁ ଚୋରା ଚାଲାଣ। ଆମ ରାଜ୍ୟରୁ ବେଆଇନ ଭାବେ ବାଲି ନେଇଯାଉଛନ୍ତି ପଡ଼ୋଶୀ ରାଜ୍ୟ। ଏହିପରି ଚୋରା ବାଲି ଚାଲାଣର ବଡ଼ ରାକେଟ୍ ପର୍ଦ୍ଦାଫାଶ କରିଛି ବିରିଡ଼ି ପୋଲିସ। କିଛି ବିଜେଡି ନେତାଙ୍କର ଏହି ଚୋରା ଚାଲାଣରେ ସମ୍ପୃକ୍ତି ଥିବା ଅଭିଯୋଗ ହୋଇଛି। ଜଗତସିଂହପୁର ଜିଲ୍ଲାରୁ ପ୍ରତ୍ୟେକ ଦିନ ଦେବୀ ନଦୀ ଓ ବିଲୁଆଖାଇ ନଦୀରୁ ମେସିନ୍ ଲଗାଇ ଶହ ଶହ ହାଇୱା ଦ୍ୱାରା ବାଲି ଚୋରା ଚାଲାଣ ହେଉଛି।
ଏଥିରେ ପୂର୍ବ ସରକାର ଯେଉଁ 24 ବର୍ଷର ସରକାର ରହିଛି, ତାର କିଛି ବାଲି ମାଫିଆ ଏମାନଙ୍କର ଆମର ସନ୍ଦେହ, ସ୍ଥାନୀୟ ଲୋକମାନଙ୍କର ସନ୍ଦେହ ଅଛି ଯେ ଏମାନେ ହିଁ ତା ଦେହରେ ସାମିଲ ଅଛନ୍ତି। ଆଉ ସେମାନଙ୍କ ପ୍ରରୋଚନାରେ ଯେହେତୁ 24 ବର୍ଷ ଧରି ସେମାନଙ୍କର ମୁହଁରେ ଲାଗିଛି, ସେ ଚଲେଇ ଏ ପ୍ରକାର ଚଲେଇଛନ୍ତି। ଆମେ 2-3 ଦିନ ତଳୁ ଖବର ପାଉଛୁ ଯେ କିଛି ବାହାର ଟ୍ରକ୍ ଆସି ଏଠି ଲୋଡ଼୍ କରୁଛନ୍ତି। ଜାଣିବା ପରେ କାଲି ଆମର କିଛି ଯୁବବନ୍ଧୁମାନେ ଏକାଠି ହେଇ ଆମେ ତାଙ୍କୁ ଅଟକେଇଥିଲୁ। ଯାହା ଗାଡ଼ି ସବୁ ଅଛି, ଆନ୍ଧ୍ର ଏବଂ ତାମିଲନାଡ଼ୁ ଗାଡ଼ିର ନମ୍ବର ଅଛି ଏବଂ ସେ ବାହାରକୁ ଚାଲାଣ, ତାମିଲନାଡ଼ୁ ବା ଆନ୍ଧ୍ରକୁ ଚାଲାଣ କରାଯାଏ। ଆଜି ଅଷ୍ଟଶମ୍ଭୁ ଘାଟରୁ ଦୁଇ ଖଣ୍ଡି ଗାଡ଼ି ଅଟକା ଯାଇଛି ଏବଂ ଆଉ 4-5 ଖଣ୍ଡ ଗାଡ଼ି ପଳେଇ ଯାଇଛନ୍ତି। ତା ଭିତରେ ଦୁଇ ଖଣ୍ଡ ଗାଡ଼ିକି ବର୍ତ୍ତମାନ ଆମେ ଇଏ କରିଛୁ ଏବଂ
ରାଜ୍ୟ ବାହାରକୁ ବାଲି ଚୋରା ଚାଲାଣ ହେଉଥିବା ଖବର ପାଇ ବିଜେପି କର୍ମୀ ବିରିଡ଼ି ପୋଲିସକୁ ଖବର ଦେଇଥିଲେ। ଗତକାଲି ବିଳମ୍ବିତ ରାତିରେ ବିରିଡ଼ି ଛକରୁ ଆନ୍ଧ୍ରପ୍ରଦେଶ ଓ କୋଲକାତାକୁ ବାଲି ଚୋରା ଚାଲାଣ ହେଉଥିବା ବେଳେ ଧରାପଡ଼ିଥିଲା। ପାଖାପାଖି 8 ଗୋଟି 14 ଚକିଆ ଟ୍ରକ୍ ଗାଡ଼ିରେ ବାଲି ଚୋରା ଚାଲାଣ ହେଉଥିଲା।
ଏଇ ବାଲି ଗାଡ଼ି ଗୁଡ଼ା କାଲି ରାତିରେ ଯେଉଁ ଟାଇପ୍ର ସେ ଧରାଯାଇଛି, ଆମେ ଦୀର୍ଘ 7-8 ଦିନ ହେବ ସେ ଜିନିଷ ଆମେ ଖବର ପାଇଥିଲୁ। କାଲି ଲୋକାଲ କିଛି ବନ୍ଧୁମାନଙ୍କ ସହାୟତାରେ ଗାଡ଼ି ବାସ ଏସବୁ ଗାଡ଼ି ଆମେ ଧରିବା ପରେ ମାଇନିଂ ଡିପାର୍ଟମେଣ୍ଟକୁ ଆମେ ଫୋନ୍ କଲୁ। ଫୋନ୍ କଲା ପରେ ବି ଦୀର୍ଘ 3 ଘଣ୍ଟା କାଳ ସେମାନେ ବାସ ଆସିଲେ ନାହିଁ। ଆଜି ଭୋରୁ ପାଖାପାଖି ଅଷ୍ଟଶମ୍ଭୁ ଘାଟରେ 10-12 ଖଣ୍ଡ ବାସ ଗାଡ଼ି ପଶିଥିଲା। ମାଇନିଂ ଡିପାର୍ଟମେଣ୍ଟକୁ ଆସି ଖବର କରାଗଲା। ସେମାନେ କହିଲେ, ଆମେ ରାତି ସାରା କାଲି ବୁଲିଛୁ, ଆମେ ଏବେ ଯାଇପାରିବୁନି। ତାପରେ ଲୋକାଲ ପୋଲିସଙ୍କ ସହାୟତାରେ ତାଙ୍କୁ ଫୋର୍ସ କରାଯାଇ ଦୁଇ ଖଣ୍ଡ ଗାଡ଼ି ବାସ ଜବତ କରାଯାଇଛି।
ସମସ୍ତ ଗାଡ଼ିକୁ ଅଟକ ରଖିବା ସହିତ ଗାଡ଼ିର କାଗଜପତ୍ର ଯାଞ୍ଚ କରୁଛି ବିରିଡ଼ି ପୋଲିସ। ଆଜି ସକାଳୁ ବେଆଇନ ଭାବେ ଧ୍ୟାନକୁଦ ମନ୍ଦିର ପାଖରୁ ମେସିନ୍ ଲଗାଇ ବାଲି ଚାଲାଣ ବେଳେ ଦୁଇଟି ହାଇୱାକୁ ମଧ୍ୟ ଜବତ କରିଛି ବିରିଡ଼ି ପୋଲିସ। ଡ୍ରାଇଭର ମେସିନ୍ ଛାଡ଼ି ଫେରାର ହୋଇଯାଇଛି। ଜଗତସିଂହପୁର ମାଇନିଂ ବିଭାଗ ଅଧୀନରେ ଏହି ସବୁ ବାଲି ଖାଦାନ ରହିଥିବା ବେଳେ ଏହି ଚୋରା ବାଲି ଚାଲାଣର ଚେର ଓଡ଼ିଶାରୁ ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ଲମ୍ବିଛି।
गाड़ी आंध्र प्रदेश का। हाँ।
तो बाली कहाँ जा रहा था?
हमको मालूम नहीं भाई। ड्राइवर लोग हाँ?
मालिक का नाम क्या है? मालिक कौन?
मालिक का नाम आपको शेख वली।
कहाँ, किधर का है वो?
वो आंध्रा का है, वो स्टेशन में है।
आंध्रा का। आपके पास चालान है?
हमको मालूम नहीं भाई, हम तो कलाश रात से नहीं है।
कैमरा, आपके पास चालान है?
चलान हमको पास मालूम नहीं, चलान है।
कुछ मालूम नहीं?
नहीं मालूम।
बाली चोरा चालान हुआ था?
चोर हम क्या करते हैं?
चालान है? आपके पास?
अरे यार।
आपके पास चालान है?
नहीं।
हाँ?
हमको पास, हमको मालूम नहीं।
पुलिस क्यों पकड़ा आपको?
हमको क्या मालूम भाई, हम तो आंध्र प्रदेश का, तुम्हारे देश में आकर हम चोरी करते हैं।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।